ଶ୍ରୀମଦ୍ଭାଗବତ ଅମୃତବାଣୀ, ଶ୍ରୀ ମଦ୍ଭାଗବତ ଅମୃତବାଣୀ। ଶ୍ରୀ ମଦ୍ଭାଗବତ ମହାପୁରାଣ ପଞ୍ଚମ ଅଧ୍ୟାୟ ପଞ୍ଚମେ ଦ୍ରୁମିଳ ଉତ୍ତର ବିଷ୍ଣୁଙ୍କ ନାମ ଅବତାର। ଏମନ୍ତେ କର୍ମଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି। ବିଦେହ ଉବାଚ, ନିର୍ଗୁଣ ନିରଞ୍ଜନ ହରି ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ, ସେ କଥା କହ ତପୋଧନ, ସନ୍ତୋଷ ନୋହେ ମୋର ମନ। ଏମନ୍ତ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଶୁଦ୍ଧ ଚେତା, ରୋମପୁଲକ କରି ତନୁ ଅଶ୍ରୁ ଗଳଇ ତା ନୟନୁ। ବୋଲଇ ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ, କେ ତାହା ଅନୁମାନ କରି ମୁଖେ କହିବ ଚିତ୍ତେ ଧରି। ବାଳକ ସମବୁଦ୍ଧିହୀନ ଜଗତେ ଅଛି କେ ବାଜନ, ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି। ହରି ବୋଲ ହରି ବୋଲ। କଥନେ କୃଷ୍ଣ ଗୁଣ ବଳି ଏ ଅଛି ଭୁବନ ମଣ୍ଡଳୀ, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି କରି, ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡର ବି ପଞ୍ଚଭୂତେ ଅଂଶେ ତହିଁର ମଧ୍ୟଗତେ, ଆଦି ଅନନ୍ତ ଦେବ ହରି ପଶେ ପୁରୁଷ ନାମ ଧରି, ତିନି ଭୁବନ ଦେହେ ଧରେ ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟମାନଙ୍କର ଅର୍ଥ ଯାହାର ଜ୍ଞାନେ ଆତଜାତ, ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସ ପ୍ରକାଶନ୍ତି। ପ୍ରଥମେ ରଜୋ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି, ପାଳଇ ଯଜ୍ଞପତି ରୂପେ ଦ୍ୱିଜଙ୍କ ଧର୍ମ ରକ୍ଷା କଳ୍ପେ, ଈଶ୍ୱର ରୂପେ ତମ ଗୁଣେ କରଇ ସୃଷ୍ଟି ସଂହାରଣେ। ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ମୂର୍ତ୍ତି, ଧର୍ମର ପତ୍ନୀ ସେ ଯୁଗତି ବିଷ୍ଣୁ ତାହାର ଗର୍ଭଗତି, ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି। ହରି ବୋଲ। ତପ ଆରାଧି ଘୋର ବନେ ବସିଲେ ବଦରିକାଶ୍ରମେ, କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦେ ଧରି। ଦେଖି ତାହାଙ୍କ ତପ ଘୋର ସ୍ୱର୍ଗେ କମ୍ପଇ ସୁନାଶିର, ଭୟେ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର, ମୋ ପଦ ଘେନିବ ଏ ବଳେ ଏମନ୍ତ ଭାଳି ସେ ବିକଳେ। ବିଚାରୀ ଦେବଙ୍କ ସଙ୍ଗତେ ତପ ସମାଧି ଭଗ୍ନ ଅର୍ଥେ, ଉପାୟ କଲା ସଚିପତି ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପେ ରାଇ ପୁରନ୍ଦର ବୋଇଲା ଚଳ ମଞ୍ଚପୁର, ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି। ତୁ ତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ, କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବ ବିଦ୍ୟମାନେ, ନୟନ ବାଣେ ଚିତ୍ତ ହରି ତପ ସମାଧି ଭଗ୍ନ କରି। ବେଗେ ଆସିବ ସ୍ୱର୍ଗ ସ୍ଥାନେ ହେମନ୍ତ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ଗାନେ ମିଳିଲେ ବଦରିକା ସ୍ଥାନେ, ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରେ ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପକୁ ଦଣ୍ଡେ ଗୁଣ ଦେଇ। ପଞ୍ଚନାରାଚତି ତମେ ବିନ୍ଧିଲା ବିଷ୍ଣୁର ମରମେ, ଲଳିତ ବହଇ ବସନ୍ତ ଗଭୀର ନାଦେ ଶୁଭେ ଗୀତ। ଏ ରୂପେ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି, ଦେଖି ତାହାଙ୍କର ଉପାୟ ଧ୍ୟାନେ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ କରି ଚିତ୍ତେ ମୋର ସମାଧି ଭଗ୍ନ ଅର୍ଥେ, ଏହାଙ୍କୁ ପେଶି ଉଦବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ରଗଣେ ଶୁଣ, ରଙ୍ଗ ଧରେ ମନ୍ଦେ ହସି ବୋଲନ୍ତି ବଚନ ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଶୁଣି ଇନ୍ଦ୍ରଗଣେ ଡରେ ନମିଲେ ବିଷ୍ଣୁର ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ହରି ବୋଲ। ଏ ଯେ ବିଚିତ୍ର ନୁହେଁ ତୋର, ତୁ ଧର୍ମଦେବ ନିରାକାର, ନିର୍ଗୁଣ ନିର୍ବିକଳ୍ପ ଦେହି, ପ୍ରକୃତି ତୋତେ ନ ଜାଣଇ। ତୋହର ଭୟ ଚରଣେ ସେବନ୍ତୀ ଆତ୍ମଜ୍ଞାନୀ ଜନେ, ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତୀ ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ବୋଲନ୍ତି ଯଜ୍ଞ ତପତ୍ୟାଗୀ ଏ କିମ୍ପା ହେବ ମୋକ୍ଷ ଭାଗୀ। ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ, ଯଜ୍ଞ ଭୋଜନେ ସୁଖେ ଥାନ୍ତି ତାହାଙ୍କୁ ଦୟା ସେ କରନ୍ତି।